ସିନାପାଲିଠାରେ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ।
ସିନାପାଲିଠାରେ 24 କୁଣ୍ଡୀୟ ଗାୟତ୍ରୀ ଆରମ୍ଭ ହୋଇଯାଇଛି। ଏନେଇ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗ ଦେଇଥିବା ଶତାଧିକ ମହିଳା ସହର ପରିକ୍ରମା କରି କଳସ ଆଣି ଯଜ୍ଞସ୍ଥଳରେ ସ୍ଥାପନା କରିଥିଲେ। 4 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ଏହି ମହାଯଜ୍ଞରେ ଦୈନିକ ଆହୁତି, ସଙ୍ଗୀତ, ପ୍ରବଚନ, ସାମୂହିକ ଜପ, ଧ୍ୟାନ, ଦୀପ, ମହାଯଜ୍ଞ ସହ ନାମକରଣ, ମୁଣ୍ଡନ, ବିଦ୍ୟାରମ୍ଭ, ଦୀକ୍ଷା, କୋଣାବେରା ବିବାହ ସଂସ୍କାର ଆଦି କାର୍ଯ୍ୟକ୍ରମର ଆୟୋଜିତ ହେବାକୁ ସ୍ଥିରୀକୃତ ହୋଇଛି। ସୂଚନାଯୋଗ୍ୟ ଯେ 1981 ଡିସେମ୍ବର 27 ତାରିଖରେ ଶାନ୍ତିକୁଞ୍ଜର ସଂସ୍ଥାପକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ପବିତ୍ର କରକମଳରେ ସିନାପାଲି ଗାୟତ୍ରୀ ଶକ୍ତିପୀଠର ସ୍ଥାପନ ହେବା ଦିନଠାରୁ ଏହି ନିର୍ଦ୍ଦିଷ୍ଟ ତାରିଖରେ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଶାନ୍ତିକୁଞ୍ଜ ହରିଦ୍ୱାରର ଋଷିପୁତ୍ର ଦେବତା ପ୍ରସାଦ ଶର୍ମାଙ୍କ ଦ୍ୱାରା ସଞ୍ଚାଳିତ ହେଉଥିବା ଏହି 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞର ସଭାପତି ଭାବରେ ତରୁଣ କୁମାର ମେହେର, ସମ୍ପାଦକ ଭାବରେ ତ୍ରିନାଥ ମେହେର ଓ କୋଷାଧ୍ୟକ୍ଷ ଭାବରେ ମୁନେଶ କୁମାର ଅଗ୍ରୱାଲା ଦାୟିତ୍ୱ ନିର୍ବାହ କରିଛନ୍ତି। 26 ତାରିଖରେ ଶାନ୍ତିକୁଞ୍ଜ ହରିଦ୍ୱାରରୁ ନିମନ୍ତ୍ରିତ ଅତିଥି ଭାବରେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାରରେ କେନ୍ଦ୍ରୀୟ ଜୋନାଲ ସମନ୍ୱୟକ କାଳୀଚରଣ ଶର୍ମା ଏଠାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ମହାଯଜ୍ଞର ପରିଚାଳନାରେ ସ୍ଥାନୀୟ ଆଦର୍ଶ ଯୁବକ ସଂଘ, ଶାନ୍ତି ଯୁବକ ସଂଘ, ଉଦନ୍ତୀ ଯୁବକ ସଂଘ, ସିନାପାଲି ହାତୀବନ୍ଧା ତଥା କଳାହାଣ୍ଡି, ବଲାଙ୍ଗୀର ଓ ସୀମାନ୍ତ ଛତିଶଗଡ଼ରୁ ବହୁ ଗାୟତ୍ରୀ ପରିଜନ ବୃନ୍ଦ ସାମିଲ ହୋଇଛନ୍ତି। ସିନାପାଲିରୁ ବୈଲୋଚନ ଚିନାଙ୍ଗଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ଆସନ୍ତା ନବବର୍ଷ 2019।